ନିର୍ବାଚନ ଶେଷ ପର୍ଯ୍ୟାୟରେ ବିଜେଡିର ମଙ୍ଗ ଧରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଦିନ ବାଲେଶ୍ୱର ଗସ୍ତରେ ଆସି ଭୋଗରାଇ, ଜଳେଶ୍ୱର, ବସ୍ତା, ରେମୁଣା ଓ ସଦର ନିର୍ବାଚନ ମଣ୍ଡଳୀରେ ପହଞ୍ଚି ଜନତାକୁ ଉଦ୍ବୋଧନ ଦେଇଥିଲେ। ବାଲେଶ୍ୱର ପୋଲିସ ଲାଇନ ପଡ଼ିଆଠାରେ ହେଲିକପ୍ଟର ଯୋଗେ 3ଟା ସମୟରେ ପହଞ୍ଚି ବସ୍ ଯୋଗେ ରୋଡ ଶୋ କରିଥିଲେ। ତାଙ୍କ ସହିତ ବାଲେଶ୍ୱରର ସାଂସଦ ପ୍ରାର୍ଥୀ ରବୀନ୍ଦ୍ର କୁମାର ଜେନା, ସଦର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଜୀବନ ପ୍ରଦୀପ ଦାସ, ରେମୁଣା ନିର୍ବାଚନ ମଣ୍ଡଳୀର ସୁଧାଂଶୁ ଶେଖର ପରିଡ଼ା ଯୋଗ ଦେଇ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ପ୍ରଥମେ ପୋଲିସ ଲାଇନ ପଡ଼ିଆଠାରୁ ଶୋଭାଯାତ୍ରା ବାହାରି ପଢୁଆପଦା ଛକ, ଏଫ୍ଏମ୍ କଲେଜ ଛକ, ସିନେମା ଛକ, ଫାଣ୍ଡି ଛକ, ଫକୀରମୋହନ ଗଲି ଓ ରେମୁଣା ଦେଇ ବାରିପଦାକୁ ଗସ୍ତ କରିଛନ୍ତି। ଏଥିରେ ସିନେମା ତାରକାମାନେ ଯୋଗ ଦେଇଥିଲେ। ଏହାକୁ ଦେଖିବା ପାଇଁ ହଜାର ହଜାର ଲୋକେ ଉପସ୍ଥିତ ଥିଲେ।
ଆଜି ଏବେ ଅଳ୍ପ ସମୟ ମଧ୍ୟରେ, 4-5 ମିନିଟ୍ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱରରେ ଏଠି ହେଲିକପ୍ଟରରେ ଅବତରଣ କରିବେ। ଧନ୍ୟବାଦ ଦେବା ଯେ ସେ ବାଲେଶ୍ୱରରେ ରୋଡ ଶୋ କରୁଛନ୍ତି। ତେଣୁ ଏବେ ହେଲିକପ୍ଟର ଲ୍ୟାଣ୍ଡ କରିବା ସମୟ ହେଇଗଲାଣି। ରୋଡ ଶୋ କରିବେ। ଆମେ ଏଠୁ ପଡୁଆପଦା ବାଟେ ଆଜିଆବାଦ, ସିନେମା ଛକ, ଫାଣ୍ଡି ଛକ ହେଇକି ଫକୀର ଗଲିରେ ଫ୍ଲାଏଓଭରରେ ସେ ଯିବେ। ତେଣୁ ଦୁଇଟି ଜାଗାରେ, ପଡୁଆପଦାରେ ଟିକେ।
ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶାର ଜନନାୟକ, ଓଡ଼ିଶାର ପ୍ରଗତିର ସାରଥୀ, ସେ ବାଲେଶ୍ୱର ଆସିଛନ୍ତି ଏବଂ ରେମୁଣାରେ ନସିଠାରେ ଯେଉଁ ସାଧାରଣ ସଭା କରିଥିଲେ ନିର୍ବାଚନ ସମ୍ବନ୍ଧୀୟ, ଏଥିରେ ତଥା ଆଉ ଥରେ ମଧ୍ୟ ଯେଉଁ ରୋଡ ଶୋ ହେବାର ଅଛି, ନିଶ୍ଚିତ ଭାବରେ ରେମୁଣାର ଲୋକମାନଙ୍କୁ ଉତ୍ସାହିତ କରିଛି ଏବଂ ରେମୁଣା ଆଜି ଆମେ ଧନ୍ୟ ମନେ କରୁଛୁ ଯେ ରେମୁଣାର ଯେଉଁ ମୋତେ ସେ ବିଧାୟକ ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି, ସେଥିପାଇଁ ତାଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ତେଣୁ ରେମୁଣାରେ ଗୋଟେ ବର୍ତ୍ତମାନ ପରିବର୍ତ୍ତନର ଯେଉଁ ସ୍ୱର ଉଠିଛି, ତାହା ତ 100% ସତ ପରିବର୍ତ୍ତନ ହେବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ପରେ ଏଥିରୁ ପୁରା ସିଦ୍ଧାନ୍ତ ହେଇସାରିଛି ଯେ ନିଶ୍ଚିତ ଭାବରେ ରେମୁଣା ପରିବର୍ତ୍ତନ ହେଉଛି।